ମା ଯେମିତି ପିଲାର ମୁହଁ ଦେଖି ଦୁଃଖ ଜାଣିଦିଏ, ପିଲା ଦୁଃଖରେ ଥିଲେ ମଥା ଆଉଁସି କୋଳରେ ଶୁଆଇ ଦିଏ, ସେମିତି ପିଲା ବି ମା ପାଇଁ ଆଜି ଦୌଡ଼ି ଆସିଛି। ମାର ଅତି ପ୍ରିୟ ଶ୍ୱେତପଦ୍ମା ଧରି ପୁଅ ଚାଲି ଆସିଛି ବହୁ ଦୂରରୁ। ମାକୁ ଦେଖିବ, ମାକୁ ମୁଣ୍ଡିଆ ମାରିବ, ମାକୁ ଦର୍ଶନ କରିଦେଲେ ସବୁ ଦୁଃଖ ଦୂର ହୋଇଯିବ। ଆଉ ସେଇଥିପାଇଁ ତ ସୁଦୂର ବାଲେଶ୍ୱରରୁ ଭକ୍ତ ଚାଲି ଆସିଛି ମା ପାଖକୁ। ଆଉ ମା ପାଖକୁ ଆସି ଛଳ ଛଳ ଆଖିରେ ଦୁଇ ହାତ ଯୋଡ଼ି ମାକୁ ମୁଣ୍ଡିଆ ମାରି ପକାଉଛି। ମାକୁ ଦେଖିଦେଇ ଆଖିର ଲୁହ ପୋଛି ମନର ଦୁଃଖକୁ ମା ସାମ୍ନାରେ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ମା ପୁଅ ଭିତରେ ଥିବା ଭକ୍ତିର ପ୍ରେମ। ହଁ ଦର୍ଶକ ବନ୍ଧୁ, ମା ହେଉଛି କରୁଣାମୟୀ। ବିପଦରେ ପଡ଼ିଲେ ମା ଠିଆ ହୁଏ, ପିଲା କାନ୍ଦିଲେ ମା ଦୌଡ଼ି ଆସେ। ସେଇଥିପାଇଁ ତ ମା କାକଟପୁରରେ ବିରାଜିତ। ଆଉ ଭକ୍ତଟିଏ ମାର ଦର୍ଶନ ପାଇଁ କାକଟପୁର ଚାଲିଯାଏ। ଆଉ ମାକୁ ଟିକିଏ ଦେଖିଦେଲେ ସତେ ଯେମିତି ସବୁ ଦୁଃଖ କଷ୍ଟ କ୍ଷଣିକରେ କୁଆଡ଼େ ଚାଲିଯାଏ। ମା ତାର ଭକ୍ତକୁ ଟାଣି ଆଣେ ତା ପାଖକୁ, ଆଉ ତା ପାଖକୁ ଆସି ଭକ୍ତ ବି ମାକୁ ଦେଖି କାନ୍ଦି ପକାଏ। ହଁ ଦର୍ଶକ ବନ୍ଧୁ, ଆମେ ଏମିତି ଜଣେ ଭକ୍ତଙ୍କ କଥା କହିବୁ ଯିଏ ମା ପାଇଁ ସୁଦୂର ବାଲେଶ୍ୱରରୁ ଚାଲି ଆସିଛି। ମାକୁ ଦେବ ଶ୍ୱେତ ପଦ୍ମା, ଆଉ ମାକୁ ଘଡ଼ିଏ ଦେଖି ନିଜର ଦୁଃଖ ଦୂର କରିଦେବ, ଆଉ ମାର ମୁହଁକୁ ଚାହିଁ ସବୁ ଦୁଃଖକୁ ଭୁଲିଯିବ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶତ୍ରୁଘ୍ନ ମିଶ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ମା ପାଇଁ ଚାଲି ଆସିଛନ୍ତି। ନବରାତ୍ରରେ ମା ମଙ୍ଗଳାଙ୍କୁ ଶ୍ୱେତ ପଦ୍ମହାରରେ ସଜେଇ ଦେବା ପାଇଁ ରାତି ଅନିଦ୍ରା ହୋଇ ଆସିଛନ୍ତି ମାଙ୍କ ପୀଠକୁ।
ମାଆଙ୍କ କୃପାରୁ ଗଛ ଲଗେଇଥିଲି, ଆଉ ପ୍ରତ୍ୟେକ ଦିନ ସେ ପୋଖରୀରେ 200 250 ଫୁଲ ଫୁଟୁଛି। ମୁଁ ପ୍ରତ୍ୟେକ ଦିନ ସବୁ ମନ୍ଦିର ଦେବାଳୟ ସ୍ଥାନରେ ଦେଉଛି, ଆଉ ଅନୁଭୂତି ମାଆଙ୍କ କୃପାରୁ ମୁଁ ଆସିଛି।
ଦର୍ଶକ ବନ୍ଧୁ, ଶ୍ୱେତପଦ୍ମ ହେଉଛି ମା ସରସ୍ୱତୀଙ୍କର ଅତି ପ୍ରିୟ। ଆଉ ପ୍ରାଚୀ ତଟରେ ଯିଏ ବସିଛନ୍ତି ସେ ସରସ୍ୱତୀ ରୂପୀ ମା ମଙ୍ଗଳା। ଆଉ ଏ ନବରାତ୍ରରେ ମାଙ୍କୁ ଶ୍ୱେତ ପଦ୍ମ ପିନ୍ଧାଇଲେ ମା ଅତ୍ୟନ୍ତ ପ୍ରସନ୍ନ ହୋଇ ଜ୍ଞାନ ଆଉ ସଦ୍ବୁଦ୍ଧି ପ୍ରଦାନ କରନ୍ତି। ଆଉ ସେଇଥିପାଇଁ ଶତ୍ରୁଘ୍ନ ମା ପାଇଁ 4 ଦିନ ହେବ ଶ୍ୱେତପଦ୍ମ ତୋଳି ଏକାଠି କରି ରଖିଛନ୍ତି। ଆଉ ମାଙ୍କ ନିକଟରେ ଆଜି ଏହି ଫୁଲ ହାରକୁ ସମର୍ପଣ କରିଛନ୍ତି। ଦର୍ଶକ ବନ୍ଧୁ, ମାଙ୍କୁ ହାତ ଯୋଡ଼ି ଛଳ ଛଳ ଆଖିରେ ନିଜର ମନ ଭିତରେ ଥିବା ସବୁ କଷ୍ଟକୁ ମା ଆଗରେ କହିଛନ୍ତି। କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।